ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଥିବ ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କି ବୁଣା, ଏହି ସମୟରେ ଲାଗେ ଅନେକ ପ୍ରକାର ରୋଗ ଆଉ ପୋକ। ଧାନ ଫସଲର କେତେକ ମୁଖ୍ୟ ଶତ୍ରୁମାନଙ୍କ ମଧ୍ୟରେ ଯେମିତିକି କାଣ୍ଡ ବିନ୍ଧା, ଗନ୍ଧି ପୋକ, ଲେଡା ପୋକ ଇତ୍ୟାଦି ରହିଛି। ଠିକ୍ ସେହିପରି ଏହାର ଆଉ ଏକ ମୁଖ୍ୟ ରୋଗ ହେଲା ମହିଷା ରୋଗ। ଏହି ମହିଷା ରୋଗ ପ୍ରାଥମିକ ଅବସ୍ଥାରେ ଲାଗିଲେ କ'ଣ ସବୁ ପଦକ୍ଷେପ ନେବା ଦରକାର, ସେହି ବିଷୟରେ ଡାଲି ଗବେଷଣା କେନ୍ଦ୍ରର ରୋଗ ବିଶେଷଜ୍ଞ ଡକ୍ଟର ସୁଶ୍ରୀ ସଙ୍ଗୀତା ବଳ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ଏ ବର୍ଷ ତ ଆମର ଭଲ ମୌସୁମୀ ହେଇଛି, ଓଡ଼ିଶାର ସବୁ ରାଜ୍ୟରେ ଭଲ ଭାବରେ ହେଇଛି ମୌସୁମୀ ଧାନ ଫସଲ ପାଇଁ। ତେଣୁ ବର୍ତ୍ତମାନ ଧାନ ରୋଇବା ସମୟ, କିଛି ତ ହୁଏତ ଚାଷୀ ଭାଇମାନେ କିଏ କିଏ ରୋଇ ସାରିଥିବେ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ମଧ୍ୟରେ ଯଦି ଧାନ ରୋଇବା କାମ ସାରିଦେବା ନିହାତି ଆବଶ୍ୟକ, କାରଣ ତାର ବେଶୀ ଡେରି କଲେ ଆମର ଧାନରେ ଅମଳ ହ୍ରାସ ପାଇବାର ସମ୍ଭାବନା ଅଛି। ମୁଖ୍ୟତଃ ତଳି ଘେରାରେ ବିଶେଷ ରୋଗ ପୋକ ଦେଖାଯାଇ ନଥାଏ, କିନ୍ତୁ ମହିଷା ରୋଗ ଏବଂ କାଣ୍ଡବିନ୍ଧା ପୋକ ତଳି ଘେରାରୁ ହିଁ ଦେଖା ଦେଇଥାନ୍ତି। ତେଣୁ ମହିଷା ରୋଗ ଯେତେବେଳେ ତଳି ଘେରାରେ ଦେଖା ଦେଇଥାଏ, ତିନିଟା ଷ୍ଟେଜରେ ହେଇଥାଏ। ତଳି ଘେରା ଆରମ୍ଭ କରିକି ମୁଖ୍ୟ ଧାନ କିଆରିକୁ ମଧ୍ୟ ଯାଇଥାଏ। ଗୋଟେ ପତ୍ର ମହିଷା, ତାପରେ କାଣ୍ଡରେ ସେଟା କାଣ୍ଡ ମହିଷା ହେଇଥାଏ ଏବଂ ପୁରା ଲାଷ୍ଟ ଷ୍ଟେଜରେ ଗଣ୍ଠି ମହିଷା ହେଇଯାଇଥାଏ। ଚାଷୀ ଭାଇମାନେ ନିହାତି ଯେଉଁମାନେ ଧାନ ସବୁବେଳେ କରି ଆସୁଛନ୍ତି, ସେମାନେ ନିହାତି ଏଇ ରୋଗ ବିଷୟରେ ଅବଗତ ଥିବେ। କେମିତି ପତ୍ରରେ ଛୋଟ ଛୋଟ ଦାଗ ଆକାରରେ ଆରମ୍ଭ ହୋଇଥାଏ, ସେଟା ଦାଗ ଦାଗ କ୍ରମଶଃ ମିଶି ସେମାନେ କ'ଣ ହୋଇଥାନ୍ତି, ଆଖି ଆକୃତିରେ ହେଇଯାଇଥାଏ। ସେଟା ତାର ମଝି ଅଂଶଟି ଚଉଡ଼ା ହୋଇ ତାର ଦୁଇ ସାଇଡକୁ ସେଟା ଆଖି ଆକୃତିରେ ମାନେ ଚେପ୍ଟା ହେଇଯାଇଥାଏ ଏବଂ ମଝି ଅଂଶଟା ଧୀରେ ଧୀରେ ଧୂସର କଲର ହୋଇକି ରଙ୍ଗ ହେଇକି ତାର ଯେଉଁ ଧାର ଗୁଡ଼ିକ ନାଲି କିମ୍ବା ବାଦାମୀ ରଙ୍ଗର ହେଇଥାଏ। ପତ୍ରରେ ଏଇଟା ଦେଖାଯାଏ। ଯେତେବେଳେ ମୁଖ୍ୟ ଆମେ ରୋଇ ସାରିବା ପରେ ମୁଖ୍ୟ ଫସଲରେ ମଧ୍ୟ ସେଟା 15-20 ଦିନ ପରେ ପୁଣି ଆରମ୍ଭ ହୋଇଥାଏ, ତ ସେଟା ସେମିତି କାଣ୍ଡକୁ ସେଇଭଳି ଭାବରେ ଆକ୍ରାନ୍ତ କରିଥାଏ ଏବଂ ତାର ଲକ୍ଷଣ ମଧ୍ୟ ସେମିତି ହେଇଥାଏ। ଗଣ୍ଠି ମହିଷା ଯେଉଁଟା, ସେଟା କ'ଣ ହେଇଥାଏ, କେଣ୍ଡା ହେଇସାରିଲା ପରେ ଠିକ୍ କେଣ୍ଡାର ତଳେ ଯେଉଁ ଗଣ୍ଠି ଅଂଶଟା ଥାଏ, ସେଇ ଗଣ୍ଠିଟାକୁ ସେ ପୁରା କଳା ହେଇକି କବକଟା ବ୍ୟାପି ଯାଇଥାନ୍ତି ଏବଂ ସେଇ ଗଣ୍ଠିରୁ ସେଟା ଭାଙ୍ଗି ପଡ଼ିଥାଏ, ଯାହାଫଳରେ ସେଟା ବହୁତ ଅଧିକା କ୍ଷତି ଆମର କରିଥାଏ, ସର୍ବାଧିକ କ୍ଷତି ଘଟାଇଥାଏ। ସେଇ ଷ୍ଟେଜରେ ଆମେ ଯଦି ଠିକ୍ ଟାଇମ୍ରେ ସେ ଜିନିଷକୁ ଆମେ ରୋଗକୁ ଠିକ୍ସେ ଚିହ୍ନି ଆମେ ଯଦି ତାର ପଦକ୍ଷେପ ନେବା, ତେଣୁ ଆମେ ନିହାତି କମେଇ ପାରିବା ନା। ଏହା ଏକ କବକ ଜନିତ ରୋଗ। ଏଇଟା ମୁଖ୍ୟତଃ ବିହନ ଦ୍ୱାରା ବ୍ୟାପିଥାଏ ଏବଂ ମୃତ୍ତିକାରୁ ମଧ୍ୟ ବ୍ୟାପିଥାଏ। ଯଦି ଆମେ ଧାନ ହାରଭେଷ୍ଟ କରିସାରିଲା ପରେ ଆମେ ପୂର୍ବ ଜମିରେ ଯଦି ଘାସ ଲଟା କିଛି ରହିଗଲା, ଅନାବନା ଘାସ ରହିଲା, ସେ ଜିନିଷକୁ ଆମେ ଠିକ୍ସେ ସଫା ନ କଲୁ, ସେଇଠି ସେ କବକ ରହିଯାଇଥାନ୍ତି ମାଟିରେ ଏବଂ ଯେତେବେଳେ ସେ ଧାନ କିଆରିକୁ ଆଉ ଥରେ ପୁଣି ଲଗେଇଥାଉ ଧାନ ଗଛ, ସେଇ କବକ ମାନେ ସେ ଗଛକୁ ଆକ୍ରାନ୍ତ କରି କ୍ଷତି ଘଟାଇଥାନ୍ତି। ଉଷ୍ଣ ଏବଂ ଆର୍ଦ୍ରତା ଏବଂ ଯଦି ମେଘୁଆ ପାଗ କିଛି ଦିନ କଣ୍ଟିନ୍ୟୁଅସ୍ ରହିଲା, ସେଟା ତା ପାଇଁ ବହୁତ ସହାୟକ ହୋଇଥାଏ। ଯେମିତିକି ଦିନର ତାପମାତ୍ରା 25ରୁ 30 ଡିଗ୍ରୀ ଏବଂ ରାତିର ତାପମାତ୍ରା 16ରୁ 20 ଡିଗ୍ରୀ ଏବଂ ଆର୍ଦ୍ରତା 90%ରୁ ଅଧିକା ରହିଲେ ଏହା ବହୁତ ସେ କବକର ବଂଶବୃଦ୍ଧି କରିବା ପାଇଁ ସହାୟକ ହୋଇଥାଏ। ଏବଂ ଡାଇରେକ୍ଟ ସନଲାଇଟ୍ ଯଦି ସିଧାସଳଖ ଖରା ପଡ଼େ, ସେ କବକ ବଂଶବୃଦ୍ଧି ଏତେ କରିପାରିନଥାଏ। ତେଣୁ କୁହାଯାଏ ତଳି ଘେରରେ ଆମେ ଯେତେବେଳେ ମୁଖ୍ୟ ଧାନକୁ ଆମେ ରୋଇବା ପରେ ମୁଖ୍ୟ ଫସଲକୁ ଯେତେବେଳେ ଆମେ କରୁଛୁ, ଯେତେବେଳେ ଆମେ ଗଛ ଗଛ ଭିତରେ ଡିଷ୍ଟାନ୍ସ ରଖୁଛୁ, ସେତେବେଳେ ସେ କବକ ତାର ଟିକେ ବଂଶ କମି ଯାଇଥାଏ, ସେ ଠିକ୍ସେ ବଢ଼ି ପାରିନଥାଏ। ଯେତେବେଳେ ପୁରା ଗୋଟେ ଗୋଟେ ଗଛ ଯେତେବେଳେ ପୁରା ସିଧା ସୂର୍ଯ୍ୟ କିରଣ ପାଇଥାନ୍ତି, ସେମାନଙ୍କର ବଂଶବୃଦ୍ଧି କମିଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଟିକେ ନିରାକରଣ ବିଷୟରେ, କ'ଣ କରିବେ ଆପଣ। ଯେହେତୁ ମୁଁ କହିଲି ଏଇଟା ଗୋଟେ ବିହନ ଜାତୀୟ, ବିହନରୁ ହେଇଥାଏ ଏଇଟା ମୁଖ୍ୟତଃ। ତେଣୁ ଆପଣ ଯେତେବେଳେ ରୋଗ ଗଛ ଲଗାଉଛନ୍ତି, ଧାନ ବିହନ ମୁକ୍ତ, ବିହନ ରୋଗମୁକ୍ତ ହୋଇଥିବା ଦରକାର କିମ୍ବା ସହନଶୀଳ ଶକ୍ତି ଥିବା ତାର ଦରକାର, ସେଇଟା ଦେଖିକି ଇଏ କରନ୍ତୁ ପ୍ରଥମତଃ। ଦ୍ୱିତୀୟତଃ ବିହନ ବିଶୋଧନ କରନ୍ତୁ। ବିହନ ବିଶୋଧନ କେମିତି କରିବେ? ମହିଷା ରୋଗ ପାଇଁ ଖାସ କରିକି ଟ୍ରାଇସାଇକ୍ଲାଜୋଲ ଯେଉଁଟା ଆସୁଛି ଅଗ୍ନି ନାମରେ କିମ୍ବା ବିମ୍ ନାମରେ କିମ୍ବା ହିଲ୍ ବ୍ଲାଷ୍ଟ ନାମକ ବ୍ୟବସାୟିକ ନାମରେ ଆସୁଛି, ତାକୁ 1 ଗ୍ରାମ ଦେଇକି ଆପଣ ବିହନ ବିଶୋଧନ କରନ୍ତୁ ତାକୁ, ଆଉ ତାପରେ ଲଗାନ୍ତୁ। ମୃତ୍ତିକା ବିଶୋଧନ ମୃତ୍ତିକାରୁ ମଧ୍ୟ ଏଇଟା ହୋଇଥାଏ। ମୁଁ ଯେମିତି କହିଲି, ସେ ଅନାବନା ଘାସ ଗୋଟାକୁ ସଫା କରିଦିଅନ୍ତୁ, ହିଡ଼ରେ କିଛି କିଆରିରେ କିଛି ରଖିବାକୁ ଦିଅନ୍ତୁନି ଅନାବନା ଘାସ।
ତା ଦ୍ୱାରା ମଧ୍ୟ ବ୍ୟାପିଥାନ୍ତି। ଚାଷୀ ଭାଇମାନେ ଏପ୍ରିଲ ମେ ମାସରେ ଯଦି ଖରାଟିଆ ଚାଷ ଦୁଇଥର କରିଦେଇଥିବେ, ଟେମ୍ପରେଚର ଅଧିକା ଗରମରେ ସେ ଯେଉଁ ଏଇ କବକମାନେ ଏବଂ ରୋଗ, ଏସବୁ ପୋକ, ଯେଉଁ ଶୁକ, ତାର ଅଣ୍ଡା, ଏଗୁଡ଼ା ସବୁ ମଧ୍ୟ ଖରାରେ ସେଗୁଡ଼ାକ ମରିଯାଇଥାନ୍ତି ବହୁତ ମାତ୍ରାରେ। ନହେଲେ ଆପଣ ଇଏ ଧଣିଚା ଚାଷ କରନ୍ତୁ, ସବୁଜ ସାର ଯେଉଁଟା ଆମେ କହୁଛୁ ଆମେ ସେଟା କରନ୍ତୁ। ନହେଲେ ଆଉ କ'ଣ କରିପାରିବେ, ଟ୍ରାଇକୋଡର୍ମା ଭିରିଡି ଦିଅନ୍ତୁ। ଗୋଟେ ଜୈବିକ ଫିମ୍ପି ଜାତୀୟ ଗୋଟେ ଆସୁଛି, ସେଟା ଟ୍ରାଇକୋଡର୍ମା ଭିରିଡି ଆପଣ ଖତ ସାର ସହିତ ମିଶେଇ ବି ଆପଣ ଦେଇପାରିବେ। ତା ଦ୍ୱାରା କ'ଣ ହେବ, ମାଟିର ଉର୍ବରତା ବଢ଼ିଥାଏ, ମାଟି ଫୁସଫୁସିଆ ହୋଇଥାଏ। ଟ୍ରାଇକୋଡର୍ମା ଭିରିଡି 5 କେଜି 50 କେଜି କିଗ୍ରା FIM ସହିତ ମିଶେଇକି ଦେଇପାରନ୍ତି, ଯାହାଫଳରେ ସେ କ'ଣ କରିବ ନା ମାଟିରେ ଥିବା ଯେଉଁ କବକମାନଙ୍କୁ ସେମାନେ ମାରି ଦେଇଥାନ୍ତି। ଆଉ ଗୋଟେ ଜିନିଷ, ଯବକ୍ଷାରଜାନ ସାର ସେଟା କମ୍ ମାତ୍ରାରେ ବ୍ୟବହାର କରନ୍ତୁ। ଯବକ୍ଷାରଜାନ ସାର ଯଦି ଆପଣ ଅଧିକ ମାତ୍ରାରେ ଦେଉଛନ୍ତି, ଗଛର ପତ୍ରରେ ଗୋଟେ ସିଲିକନ୍ କଣ୍ଟେଣ୍ଟ ଥାଏ, ସିଲିକନ୍ ଭାଗଟା ଯଦି ଆପଣ ୟୁରିଆ ସାର ଦେଉଛନ୍ତି ସେ ସେଇଟାକୁ କମେଇ ଦେଇଥାଏ, ଯାହାଫଳରେ ଏଇ କବକଟା ଗଛକୁ ବେଶୀ ଆକ୍ରାନ୍ତ କରିଥାଏ। ତେଣୁ କରି କୁହାଯାଏ, ଆପଣ ଯଦି ଯବକ୍ଷାରଜାନ ଦେଉଛନ୍ତି ଅଧିକା ନ ଦିଅନ୍ତୁ, ୟୁରିଆ ସାର କମ୍ ପ୍ରୟୋଗ କରନ୍ତୁ, କିସ୍ତିରେ ପ୍ରୟୋଗ କରନ୍ତୁ, ସଠିକ୍ ପରିମାଣରେ ଦିଅନ୍ତୁ। ଅଧିକା ହେଲେ ୟା ପାଇଁ ଅସୁବିଧା ହେଇଥାଏ। କେବଳ ମହିଷା ରୋଗ ନୁହେଁ, ବିଭିନ୍ନ କବକ ଜାତୀୟ ରୋଗରୁ ମଧ୍ୟ ଏଇଟା ଇଏ ରକ୍ଷା କରିଥାଏ। ଯେତେବେଳେ ରୋଇବାର 7 ଦିନ ପୂର୍ବରୁ ତଳିଘେରାରେ ଆପଣ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଦାନାଦାର ବି ଦେଇପାରିବେ, ଯେମିତିକି କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ରେ ଆସୁଛି 4% ଦାନାଦାର ଗୋଟେ, ସେଟା ଆପଣ 25 କିଗ୍ରା ହେକ୍ଟର ପ୍ରତି, ତ ସେଇ ହିସାବରେ ଆପଣ ତଳି ଘେରାରେ 2ରୁ 2.5 କେଜି ଦେଇପାରିବେ ତଳି ଘେରାରେ, ଯାହାଫଳରେ ସେ ଗଛକୁ ବହୁତ ପ୍ରୋଟେକ୍ଟ କରିପାରିବ ବହୁତ ଦିନ ପର୍ଯ୍ୟନ୍ତ। ଧାନ ଫସଲରେ ଯେତେବେଳେ ସେଟା ପତ୍ର ମହିଷା ଆଉ କାଣ୍ଡ ମହିଷା ହେଇଥାଏ, ସେତେବେଳେ ଠିକ୍ ଟାଇମ୍ରେ ଆପଣ ସେ ଜିନିଷକୁ ଦେଖି, ଲକ୍ଷଣ ଦେଖି ଆପଣ ସେତେବେଳେ ଟ୍ରାଇସାଇକ୍ଲାଜୋଲ ପତ୍ର ସିଞ୍ଚନ କରନ୍ତୁ, 0.6 ଗ୍ରାମ ଲିଟର ପ୍ରତି, ଅର୍ଥାତ୍ 200 ଗ୍ରାମ ଆପଣ ଏକରକୁ ଦିଅନ୍ତୁ। ନଚେତ ଆପଣ କାସୁଗାମାଇସିନ୍ ବି ଦେଇପାରିବେ, ଗୋଟେ 2 ml per litre ହିସାବରେ ଦେବେ ଆପଣ ଏଇଟା।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଗ୍ରୀଷ୍ମ ପ୍ରବାହ ପରେ ପରେ ମୌସୁମୀ ବର୍ଷା ଆସିଥିଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଲା। ଏହା ସହିତ ଆମ ପଶୁ ସମ୍ପଦର ମଧ୍ୟ ଅନେକ କ୍ଷତି ହୋଇଛି। ଏହି ବନ୍ୟାରେ ଆମେ ଆମର କୁକୁଡ଼ା ଫାର୍ମର କିପରି ଯତ୍ନ ନେବା, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏହି ରୋଗ ପ୍ରତିଷେଧକ ବ୍ୟବସ୍ଥା ଭିତରେ ଆପଣଙ୍କର ମୁଖ୍ୟ ଜିନିଷ ରହୁଛି ଟୀକାକରଣ। କାରଣ ଏ ସମୟରେ ଆପଣଙ୍କର ଘୁମା ରୋଗ ଏବଂ ସେମାନଙ୍କ ମୁହଁରେ ଘା ବା ଯାହାକୁ ପକ୍ସ ବା ତାଙ୍କର ହାଡ଼ଫୁଟି ରୋଗ ନିଶ୍ଚିନ୍ତ ରୂପରେ ହୋଇଥାଏ। ତେଣୁକରି ଆପଣ ଯେଉଁ ଟୀକାକରଣଟି ଘୁମାର ଏଇ ଯେଉଁ କୁକୁଡ଼ାର ମୁହଁ ଏବଂ କାନ ଏଇ ପାଖରେ ଖଣ୍ଡିଆ ହେଇଯିବା ପାଇଁ କରନ୍ତି, ସେ ଟୀକାକରଣଟି କରିବେ। 7 ଦିନ ପରେ ପୁଣି ଥରେ ଘୁମା ରୋଗ ପାଇଁକା ମଧ୍ୟ ଗୋଟେ ଟୀକାକରଣଟେ କରିବେ। ଟୀକାକରଣ କରି ସେ କୁକୁଡ଼ାଙ୍କୁ ଏପଟକୁ ଆଣିବାକୁ ପଡ଼ିବ। ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ କରିବେ, ଆଣ୍ଟିବାୟୋଟିକ୍ ପାଉଡ଼ର ସେମାନଙ୍କୁ ଖାଇବାକୁ ଦେବା ଦରକାର। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ଏକ ମିଶ୍ରଣ ବଜାରରେ ବହୁତ ପରିମାଣରେ ମିଳୁଛି। ଆପଣ ଯେକୌଣସି ଅବସ୍ଥାରେ ମଧ୍ୟ ତାକୁ ଆଣିବେ, 1 ଗ୍ରାମକୁ 10 ଲିଟର ପାଣିରେ ମିଶାଇ ସେମାନଙ୍କୁ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ପିଇବାକୁ ଦେବା ଦରକାର। ଏହା ସହିତ ସେମାନଙ୍କର ଶାରୀରିକ ରୋଗ ପ୍ରତିଷେଧକୁ ବଢ଼ାଇବା ପାଇଁକା ଆପଣ ସେଲିଭେରା, ଯାହାକୁ ଆମେ କହନ୍ତି ଭିଟାମିନ୍ ଇ, ସେଲେନିୟମ, ତା ସହିତ ଏଲ୍ ସିଷ୍ଟିନ୍, ଏଲ୍ ମେଥିଓନାଇନ୍ ଏବଂ ଆଲୋଇଭେରା, ଏହାର ମିଶ୍ରଣ ବଜାରରେ ମିଳୁଛି। ଆପଣ ଆକୁ ଆଣି 10 ଗ୍ରାମ ଆପଣ ଯଦି 1 ଲିଟର ପାଣିରେ ମିଶାଇ ପିଇବାକୁ ଦେବେ, ତାହେଲେ କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିନ୍ତ ରୂପରେ ଭଲ ରହିପାରିବ। ତା ସହିତ ଏ ସମୟରେ ଆଉ ଗୋଟେ ଜିନିଷ ମଧ୍ୟ ହୁଏ, ବନ୍ୟା ପାଣି ଏବଂ ଏ ହ୍ୟୁମିଡ଼ିଟି, ଯାହାକୁ କୁହାଯାଏ ଆର୍ଦ୍ରତା ବାୟୁରେ ଅଧିକ ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ବହୁତ ପରିମାଣରେ ଥଣ୍ଡା ଧରିପାରେ ଏବଂ ସେମାନଙ୍କ ଶରୀର ଥଣ୍ଡା ହୋଇଯାଏ। ମନେ ରଖନ୍ତୁ, କୁକୁଡ଼ାମାନଙ୍କ ଶରୀର ତାପମାତ୍ରା ଯଦି କୌଣସି ମାତ୍ରାରେ ଅସୁବିଧା ହୁଏ ବା ତଳକୁ ଖସେ, ତାହେଲେ ସେମାନେ ମୃତ୍ୟୁବରଣ କରିବେ। ତେଣୁକରି ତାଙ୍କ ଶାରୀରିକ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ସହିତ ଶାରୀରିକ ଉତ୍ତାପକୁ ମଧ୍ୟ ବଢ଼ାଇ ରଖିବାକୁ ପଡ଼ିଥାଏ। ତେଣୁକରି ଆନୁଷଙ୍ଗିକ ଭାବରେ ଆପଣ 2 ୱାଟ୍ର ପାୱାରର ବଲ୍ ଆପଣ ପ୍ରତ୍ୟେକ କୁକୁଡ଼ାମାନଙ୍କ ପାଇଁକା ଦେବା ଦରକାର। ଏହାର ଅର୍ଥ 100 ୱାଟ୍ର ବଲ୍ ଆପଣ 100ଟି କୁକୁଡ଼ାକୁ ନିଶ୍ଚିନ୍ତ ରୂପରେ ଦେବା ଦରକାର ଏବଂ ବିଚ୍ଛୁରଣ ଏପରି ଭାବରେ ହେଉଥିବା ଦରକାର, ଚଟାଣ ଭୂଇଁରୁ 1 ଫୁଟ ଉଞ୍ଚରେ ବିଚ୍ଛୁରଣ ହେଉଥିବା ଦରକାର, ଯାହାକି ଏକ ନିମିତ୍ତ 100 ଲକ୍ସ ପାୱାର ମଧ୍ୟ ତାଙ୍କ ଶରୀରକୁ ଦେଉଥିବ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ଏଥିରେ କରିପାରିବେ, ସାମାନ୍ୟ ଭାବରେ ଆପଣ ତାଙ୍କୁ ଅଦା 200 ଗ୍ରାମ, ରସୁଣ 200 ଗ୍ରାମ, ପିଆଜ 200 ଗ୍ରାମ, 200 ଗ୍ରାମର କଳା ତୁଳସୀ, ଯାହାକୁ ଓସିମମ୍ ସାଙ୍କ୍ଟମ୍ ବୋଲି ଆମେ ଇଂରାଜୀରେ କହିଥାଉ, ତା ସହିତ ରେଡ୍ ଚିଲି, ଯାହାକୁ ଆମେ ନାଲି ଲଙ୍କା ବୋଲି କହିଥାଉ, ସେଥିରୁ 5ଟି ସମ୍ପୂର୍ଣ୍ଣ ରୂପରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ଶିଳରେ ବାଟି ଦିଅନ୍ତୁ। ତାର ରସକୁ ଆପଣ ଗୋଟେ ପାତ୍ରରେ ରଖନ୍ତୁ। 10 ml ଲେଖାଏଁ ପ୍ରତ୍ୟେକ କୁକୁଡ଼ା 100ଟି କୁକୁଡ଼ା ପ୍ରତି ସେମାନଙ୍କୁ ପାଣିରେ ମିଶାଇ ପିଇବାକୁ ଦିଅନ୍ତୁ ଏବଂ ଏହା ରାତ୍ରି ସମୟରେ କରିବା ଦରକାର। ଏହା କରିବା ଦ୍ୱାରା ଶରୀରର ଅନ୍ତର୍ନିହିତ ତାପମାତ୍ରା ବୃଦ୍ଧି ପାଇବ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିପାରିବ। ଏହା ସହିତ ଆପଣ ପାଣି ବିଶୁଦ୍ଧ କରିକି ସେମାନଙ୍କୁ ପିଇବାକୁ ଦେବା ଦରକାର। ବିଶୋଧନ ପାଇଁକା ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ ଆପଣ ଗୋଟିଏ ଡ୍ରପ୍, ଗୋଟିଏ ଠୋପା ଯଦି 20 ଲିଟର ପାଣିରେ ଆପଣ ମିଶାନ୍ତି, ତାହେଲେ ତାଙ୍କ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଏହା ସହିତ ବିଶୋଧନ ପ୍ରକ୍ରିୟାକୁ ଆହୁରି ସକ୍ରିୟ କରିବା ପାଇଁକା ଯେଉଁ ଚଷୁ କିମ୍ବା ଯେଉଁ ନଡ଼ା ବା ଛଣ ତାକୁ ବ୍ୟବହାର କରିବେ, ତାକୁ ମଧ୍ୟ ଆପଣ ବିଶୋଧନ କରିବା ନିହାତି ଭାବରେ ଜରୁରୀ। କାରଣ ଏଥିରେ ଯଦି ଫିମ୍ପି ଲାଗିଯାଇଥିବେ, ତାହେଲେ ମଧ୍ୟ ତାହା କୁକୁଡ଼ାମାନଙ୍କୁ ଅସୁବିଧା କରିବାରେ ସକ୍ଷମ ହୋଇଥାଏ। ଏଥି ନିମନ୍ତେ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍, ତା ସହିତ ମିଶିକି ଥିବ ବେଞ୍ଜାଲକୋନିୟମ କ୍ଲୋରାଇଡ୍, ଯାହାକି 6.9% ପରିମାଣରେ ଥାଏ, ଏବଂ ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ଯାହା ମଧ୍ୟ ରହିଥାଏ ମିଶିକି ସେମାନଙ୍କ ସହିତ। ଏ ମିଶ୍ରଣକୁ ଆପଣ ଯଦି 4 ml 1 litre ପାଣିରେ ମିଶାଇ ପାୱାର ସ୍ପ୍ରେୟର ହେଉ ବା ଥର୍ମାଲ ସ୍ପ୍ରେୟର ହେଉ ବା ନର୍ମାଲ ସାଧାରଣ ସ୍ପ୍ରେୟର ଦ୍ୱାରା ଯଦି କୁଟା କାଠି ବା ଯେକୌଣସି ପ୍ରକାର ଚଷୁରେ ଆପଣ ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରାଯାଇପାରିବ। ଏତିକି ଅର୍ଥ ଆପଣ ଉପାର୍ଜନ କରିଥିବେ ବନ୍ୟା ପୂର୍ବରୁ, ତାର କିଛି ଅର୍ଥ ଆପଣ ବିନିଯୋଗ କରିବେ କୁକୁଡ଼ାମାନଙ୍କୁ ଆଣିବା ପାଇଁକା। ଏବଂ କୁକୁଡ଼ାମାନଙ୍କୁ ଆଣିବା ପାଇଁକା ଆପଣ ଗାଡ଼ିଟିକୁ ପ୍ରଥମେ ବିଶୋଧନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏ ଗାଡ଼ି ଗୁଡ଼ିକ ମଧ୍ୟ ସେହି ସମୟରେ ବହୁତ ପରିମାଣରେ ଇନଫେକ୍ସନ୍ ବା ଅଣୁଜୀବ ଧାରଣ କରିଥାନ୍ତି। ତେଣୁକରି ଆପଣ ଏଇ ଯେଉଁ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍, ବେଞ୍ଜାଲକୋନିୟମ କ୍ଲୋରାଇଡ୍ ତାର ମିଶ୍ରଣ ପ୍ଲସ୍ ଆପଣଙ୍କର ରହିଲା ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ମିଶ୍ରଣ, ତାକୁ ମଧ୍ୟ ଭଲ ଭାବରେ ଗାଡ଼ିରେ ସ୍ପ୍ରେ କରିଦେବେ। ଛଣ ଏବଂ ନଡ଼ା ତା ଦେହରେ କିଛି ପରିମାଣରେ ପକାଇଦେବେ। ଆବଦ୍ଧ କରି ରହିବା ପାଇଁକା ଗୋଟେ ପାଲର ମଧ୍ୟ ବ୍ୟବସ୍ଥା କରିଥିବେ। ବିଶୋଧନ କରିକି ଯେଉଁ ଜାଗା ଉତ୍ସରୁ ଆପଣ କୁକୁଡ଼ା ଆଣିବାକୁ ଚାହୁଁଛନ୍ତି, ସେ ଉତ୍ସକୁ ପଠାଇଦେବେ। 2 ଘଣ୍ଟା ଭିତରେ କୁକୁଡ଼ାମାନେ ଆସିକି ଏଠାରେ ଯେମିତି ପହଞ୍ଚି ପାରିବେ। ଏହା ପହଞ୍ଚିବା ପୂର୍ବରୁ ଫାର୍ମଟିକୁ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରିଥିବେ, ଯାହା ମୁଁ ପୂର୍ବ ପ୍ରଣାଳୀରେ ଆପଣଙ୍କୁ ବର୍ଣ୍ଣନା କରିସାରିଛି। ତେଣୁକରି ଏ ପ୍ରକାର ବିଶୋଧନ କରିକି ଆଣିକି ରଖିବା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ପାଣିରେ ଗୋଟିଏ ଡ୍ରପ୍ ଆପଣ ସେଇ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ କ୍ଲୋରାଇଡ୍ 20 ଲିଟର ପାଣିରେ ଗୋଟିଏ ଠୋପା ଆପଣ ପକାଇଦେଲେ ବିଶୋଧନ ହୋଇଯିବ ଏବଂ ତାକୁ ମିଶାଇ ତା ଦେହରେ ଗ୍ଲୁକୋଜ୍ ଟିକେ ପାଣି ତାଙ୍କୁ ଦେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ରୋଗରୁ ରକ୍ଷା ପାଇପାରିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ମନେ ରଖିବା ଦରକାର ଯେ ସେମାନେ ସାଙ୍ଗେ ସାଙ୍ଗେ ଆସିବା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି କିଛି ପରିମାଣରେ ଘି କୁଆଁରୀ, ଯାହାକୁ ଆଲୋଭେରା ବୋଲି ଆମେ କହିଥାନ୍ତି, 20 ଗ୍ରାମ 100ଟି କୁକୁଡ଼ା ପ୍ରତି ଆପଣ ଦେଇଦେବେ, ତାହେଲେ ସେମାନଙ୍କର କୃମିନାଶକ ସହିତ ତାଙ୍କର ଯେଉଁ ପାକସ୍ଥଳୀରେ ବା ତାଙ୍କର ଯେଉଁ ଅନ୍ତନାଳୀରେ ଯେଉଁ ରୋଗ ହେବ ତାକୁ ମଧ୍ୟ ସେ ରୋକିପାରିବ। ତେଣୁକରି ଏହା କରିବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷରୁ ମଧ୍ୟ ସେମାନେ ରୋଗାକ୍ରାନ୍ତରୁ ମୁକ୍ତି ପାଇପାରିବେ, ତା ସହିତ କୁକୁଡ଼ାମାନେ ଭଲ ଭାବରେ ମଧ୍ୟ ବଢ଼ିପାରିବେ।
ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ, ଗୋବର, ମାଟି, ବାଡ଼ି ପ୍ରଭୃତିରେ ଦେଖାଯାଇଥାଏ। ଏହା ଏକ ଫିମ୍ପି ବା କବକ। ଏହାର କାଣ୍ଡ ଓ ଫଳ ଅଛି। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ରାଜ୍ୟରେ କେବଳ ପାଳ ଛତୁ ଓ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ କରାଯାଇଥାଏ। ଏହି ପାଳ ଛତୁ ଚାଷ କିପରି କରାଯାଇପାରିବ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ଉଦ୍ୟାନ ବିଭାଗର ତାଲିମ କେନ୍ଦ୍ରର ପର୍ଯ୍ୟବେକ୍ଷକ ରଞ୍ଜିତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ପ୍ରଥମ ଭାଗ ଏବଂ ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟ।
ଛତୁ ଚାଷ। ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ, ଗୋବର, ମାଟି, ବାଲି ପ୍ରଭୃତିରେ ଦେଖାଯାଇଥାଏ। ଏହା ଏକ ଫିମ୍ପି ବା କବକ। ଏହାର କାଣ୍ଡ ଓ ଫଳ ରହିଛି। ପୃଥିବୀରେ ପ୍ରାୟ 20ରୁ 24 ପ୍ରକାରର ଛତୁକୁ କୃତ୍ରିମ ଭାବେ ଚାଷ କରାଯାଇପାରୁଛି ଏବଂ ଅନ୍ୟଗୁଡ଼ିକ ବର୍ଷା ଋତୁରେ ମନକୁ ମନ ବିଭିନ୍ନ ସ୍ଥାନରେ ଉଠିଥାଏ। ସେଗୁଡ଼ିକ ମଧ୍ୟରେ ପାଳ ଛତୁ, ଧିଙ୍ଗିରି ଛତୁ, ଦୁଧ ଛତୁ, ବାଉଁଶ ଛତୁ ପ୍ରଭୃତି ଅନ୍ତର୍ଭୁକ୍ତ। ମାତ୍ର ବ୍ୟବସାୟ ଦୃଷ୍ଟିରୁ କେବଳ 5 ଓ 6 ପ୍ରକାରର ଛତୁ ଚାଷ କରାଯାଇଥାଏ। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ଦେଶରେ କେବଳ 3 ପ୍ରକାରର ଛତୁ ଯଥା ବୋତାମ ଛତୁ, ପାଳ ଛତୁ ଓ ଧିଙ୍ଗିରି ଛତୁର ବ୍ୟବସାୟିକ ଉତ୍ପାଦନ କରାଯାଉଛି। ମୋଟ ଉତ୍ପାଦିତ ହେଉଥିବା ଛତୁ ମଧ୍ୟରୁ 90% ବୋତାମ ଛତୁ ହୋଇଥାଏ। ଆମ ରାଜ୍ୟରେ କେବଳ ପାଳ ଛତୁ ଓ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ କରାଯାଇଥାଏ। ଛତୁ ଏକ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ। ପ୍ରତି 100 ଗ୍ରାମ ଛତୁରେ ପ୍ରାୟ 5 ଗ୍ରାମ ପ୍ରୋଟିନ୍ ଥାଏ। ଏହା ମାଂସ ଓ ମାଛଠାରୁ ମିଳୁଥିବା ପ୍ରୋଟିନ୍ଠାରୁ ସହଜରେ ହଜମ ହୋଇଥାଏ। ପ୍ରାଣୀର ପ୍ରୋଟିନ୍ ପରି ଏଥିରେ ଲ୍ୟୁସିନ୍, ଟ୍ରାଇଟାଟୋଫୋନ୍, ଲାଇସିନ୍ ପ୍ରଭୃତି 7ରୁ 8 ପ୍ରକାରର ଅତ୍ୟାବଶ୍ୟକୀୟ ଆମୋନିୟମ ଏସିଡ୍ ଅଛି। ଛତୁରେ ବାୟୋଟିନ୍, ନିଆସିନ୍, ରାଇବୋଫ୍ଲୋବିନ୍ ଏବଂ ଥାୟାମିନ୍ ପ୍ରଭୃତି ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଆଇରନ୍, କ୍ୟାଲସିୟମ ଓ ଫସ୍ଫରସ୍ ପ୍ରଭୃତି ଧାତବ ଲବଣ ଭରପୁର ରହିଛି। ଛତୁକୁ କେତେକ ମାଂସର ବିକଳ୍ପ ବୋଲି ଧରିନେଇଛନ୍ତି, କାରଣ ଏହା ମାଛ ମାଂସ ଭଳି ସ୍ୱାଦଯୁକ୍ତ ଏବଂ ପୁଷ୍ଟିକାରକ। ଛତୁର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ ଥିବା କେତେକ ପଲିସାକାରାଇଡ୍ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧିକୁ ରୋକିଥାଏ ଓ ନଷ୍ଟ ମଧ୍ୟ କରିଥାଏ। ତେଣୁ ହୃଦରୋଗୀମାନେ ଏହାକୁ ପନ୍ଥ୍ୟ ରୂପେ ଗ୍ରହଣ କରିଥାନ୍ତି। ଛତୁରେ ଚିନି ଅଂଶ କମ୍ ଥିବାରୁ ମଧୁମେହ ରୋଗୀ ମଧ୍ୟ ଖାଇପାରନ୍ତି। ଲୁଣ ନଥିବାରୁ ଉକ୍ତ ରକ୍ତଚାପ ରୋଗୀ ମଧ୍ୟ ଏହାକୁ ଖାଇଥାନ୍ତି। ଚର୍ବି ଜାତୀୟ ଖାଦ୍ୟ ବିହୀନ ହୋଇଥିବାରୁ ଅଯଥା ମୋଟା ହୋଇଯାଇଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଉତ୍ତମ ଖାଦ୍ୟ। ମାଛ ମାଂସ ଖାଇ ଯେଉଁମାନେ କୋଷ୍ଠକାଠିନ୍ୟତାର ଶିକାର ହେଉଛନ୍ତି, ଛତୁ ଖାଇବା ଦ୍ୱାରା ଏହା ଉପଶମ ହୋଇପାରେ, କାରଣ ପନିପରିବା ପରି ଏଠାରେ ଅନେକ ପରିମାଣର ଛତୁ ରହିଥାଏ, ଯାହା ଝାଡ଼ା ପରିଷ୍କାର କରିବା ପାଇଁ ସାହାଯ୍ୟ କରିଥାଏ। ଛତୁରେ ଥିବା ପ୍ରୋଟିନ୍ରେ ଶତକଡ଼ା 85 ଭାଗ ହଜମ ହୋଇଥାଏ। ଛତୁ ହଜମ ହୋଇଥିବାରୁ ବୃଦ୍ଧ, ଶିଶୁ ତଥା ଗର୍ଭବତୀ ମହିଳା ଏହାକୁ ବ୍ୟବହାର କରିଥାନ୍ତି। ଛତୁରେ ଆଇରନ୍, ଫଲିକ୍ ଏସିଡ୍ ଥିବାରୁ ଏହା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ସ୍ମୃତିଶକ୍ତି ବଢ଼ାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଛତୁ ଚାଷରେ 100% ଲାଭ ମିଳିଥାଏ, ଅର୍ଥାତ୍ 100 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ନୋଟ ଲାଭ ମିଳିଥାଏ। ଏହା ପୁଣି କମ୍ ଦିନରେ ଯେତେ ପ୍ରକାର ଫସଲ ଆମର ଚାଷ କରାଯାଇଥାଏ। ସବୁବେଳେ ଶୀଘ୍ର ଛତୁ ଚାଷରୁ ହିଁ ଅମଳ ମିଳିପାରେ। ପାଳ ଛତୁ ଚାଷ କଲେ ପ୍ରାୟ 12ରୁ 15 ଦିନରେ ଧିଙ୍ଗିରି ଛତୁ, 20ରୁ 25 ଦିନରେ ଦୁଧ ଛତୁ ଏବଂ ବୋତାମ ଛତୁ ପ୍ରାୟ 30 ଦିନରେ ଅମଳ ହୋଇଥାନ୍ତି। ଆମ ଦେଶରେ ଅନେକ ସ୍ଥାନରେ ଅଧିକାଂଶ ସମୟରେ ଉଚ୍ଚ ତାପମାତ୍ରା 30ରୁ 40 ଡିଗ୍ରୀ ସେଲସିୟସ ରହୁଥିବାରୁ ଏସବୁ ସ୍ଥାନରେ ପାଳ ଛତୁ ଏବଂ ଦୁଧ ଛତୁ ଚାଷ କରାଯାଇପାରେ ତଥା 14 ଡିଗ୍ରୀରୁ 20 ଡିଗ୍ରୀ ସେଲସିୟସ ଥଣ୍ଡା ଅଞ୍ଚଳମାନଙ୍କରେ ବୋତାମ ଛତୁ ଚାଷ କରାଯାଇଥାଏ। ଆଜିକାଲି ଅନେକ ସ୍ଥାନରେ ଶୀତତାପ ନିୟନ୍ତ୍ରିତ ଘରେ ତଥା ଗ୍ରୀନ୍ ହାଉସ୍ ଆଧୁନିକ ପ୍ରଣାଳୀରେ ବର୍ଷ ତମାମ ବିଭିନ୍ନ ପ୍ରକାରର ଛତୁ ଉତ୍ପାଦନ କରାଯାଉଅଛି। ଆମ ରାଜ୍ୟରେ କେବଳ ପାଳ ଛତୁ ଏବଂ ଧିଙ୍ଗିରି ଛତୁକୁ ବ୍ୟବସାୟିକ ହିସାବରେ ଚାଷ କରାଯାଇଥାଏ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ସମୟରେ କୃଷିଜାତ ବର୍ଜ୍ୟବସ୍ତୁ ଯଥା ଧାନ ନଡ଼ା, ଗହମ ନଡ଼ା ନଷ୍ଟ ହୋଇଯାଇଥାଏ। ଏଗୁଡ଼ିକ ପଚି ସଢ଼ି ପରିବେଶକୁ ଦୂଷିତ କରିଥାଏ। କିନ୍ତୁ ଏସବୁକୁ ଉପଯୋଗ କରି ଏହି ପୁଷ୍ଟିକର ଛତୁ ଉତ୍ପାଦନ କରାଯାଇପାରିବ। ପୁନଶ୍ଚ ଛତୁ ଅମଳ ପରେ ଅଧା ନଷ୍ଟ ହୋଇଥିବା ନଡ଼ାକୁ କମ୍ପୋଷ୍ଟ କରାଯାଇପାରିବ। ଏହି କମ୍ପୋଷ୍ଟକୁ ଜମିରେ ପକାଇ ମୃତ୍ତିକାର ଉର୍ବରତା ବଢ଼ାଇବା ସହିତ ଫସଲ ଉତ୍ପାଦନ ମଧ୍ୟ ବଢ଼ାଯାଇପାରିବ। ଏହି ଜୈବ ଆବର୍ତ୍ତନ ଦ୍ୱାରା ଚାଷୀ ଅଧିକ ଲାଭବାନ ହୋଇପାରିବ। ଛତୁ ଚାଷ ପାଇଁ ଅଧିକ ଜମିର ଆବଶ୍ୟକତା ନଥାଏ। ନଡ଼ା ବା ଛତୁର ବିଡ଼କୁ ଥାକ ଥାକ କରି ଉପରକୁ ଉପର ରଖାଯାଇପାରେ। ପରୀକ୍ଷାରୁ ଜଣାଯାଏ ଯେ 3000 ବର୍ଗଫୁଟ ଜମିରେ ଛତୁ ଚାଷ କରି ମାସିକ 4000ରୁ 5000 ଟଙ୍କା ଆୟ କରାଯାଇପାରେ। 400 ବର୍ଗଫୁଟ ଜମିରୁ ମାସିକ 500ରୁ 700 ଟଙ୍କା ପର୍ଯ୍ୟନ୍ତ ଆୟ ହୋଇପାରେ। ଭୂମିହୀନ ଲୋକ ନିଜର ଘର ଡିହରେ ଛତୁ ଚାଷ କରି କିଛି ପଇସା ରୋଜଗାର କରିପାରିବେ। ସେହିପରି ଛାମୁଡ଼ିଆ କରି ମଧ୍ୟ ପାଳ ଛତୁ ଚାଷ କରାଯାଇପାରେ। ଛତୁ ଚାଷ ପ୍ରଣାଳୀ ଅତି ସହଜ। ମହିଳାମାନେ ନିଜର ଘର କାମ ସହିତ ଛତୁ ମଧ୍ୟ ଉତ୍ପାଦନ କରିପାରିବେ। ଏହି ଛତୁ ଚାଷ ପାଇଁ କୌଣସି ବିଶେଷ ଯନ୍ତ୍ରପାତିର ଆବଶ୍ୟକତା ନଥାଏ। ଅବଶ୍ୟ ବଡ଼ ଆକାରରେ କଲେ ଛିଞ୍ଚନ ଯନ୍ତ୍ର, ତାପମାତ୍ରା ଯନ୍ତ୍ର, ଆର୍ଦ୍ରତା ମାପିବା ଯନ୍ତ୍ର ଆବଶ୍ୟକ ହୋଇଥାଏ। ଜରି ଘର କିମ୍ବା ସବୁଜ ଗୃହ ପ୍ରତିଷ୍ଠା କରି ବର୍ଷ ସାରା ଛତୁ ଉତ୍ପାଦନ କରାଯାଇପାରିବ। ଛତୁର ଚାହିଦା ବର୍ଷ ସାରା ରହିଥାଏ। ଗ୍ରୀଷ୍ମ ଋତୁ ଅପେକ୍ଷା ବର୍ଷା ଋତୁରେ ପନିପରିବା ଦର ଅଧିକ ଥିବା ସମୟରେ ଛତୁର ଚାହିଦା ଓ ବଜାର ଦର ବଢ଼ିଥାଏ। ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଛତୁ ଚାଷ କରି ବେକାରୀ ସମସ୍ୟାକୁ ମଧ୍ୟ କିଛି ପରିମାଣରେ କମ୍ କରାଯାଇପାରେ। ସହର ବଜାରରେ ପରିବା ଦୋକାନରେ ଛତୁ ବିକ୍ରି କରାଯାଉଛି। ଏହାର ବିକ୍ରି ପଟରେ ଅନେକ ଲୋକ ନିଯୁକ୍ତି ପାଇପାରୁଛନ୍ତି। ଛତୁ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଛତୁକୁ ତରକାରୀ ହିସାବରେ, ଭଜା ହିସାବରେ, ଆଚାର, ସୁପ୍ ପ୍ରଭୃତି କରି ଖିଆଯାଇପାରେ। ଛତୁ ଚାଷର ପ୍ରସାର ଫଳରେ ଛତୁ ମଞ୍ଜିର ଆବଶ୍ୟକତା ବଢ଼ିଯାଇଛି। ଓଡ଼ିଶାରେ ବର୍ଷସାରା ବିଭିନ୍ନ ପ୍ରକାରର ଛତୁ ଚାଷ କରାଯାଉଥିବାରୁ ବର୍ଷସାରା ମଞ୍ଜିର ଆବଶ୍ୟକତା ହୋଇଥାଏ। ମଞ୍ଜି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ମଧ୍ୟ ଏହାକୁ ବ୍ୟବସାୟିକ ରୂପ ଦିଆଯାଇପାରୁଛି। ଆମ ରାଜ୍ୟରେ ପ୍ରଚୁର ପରିମାଣରେ ନଡ଼ା ଓ ଛତୁ ଉତ୍ପାଦନ ହୋଇପାରୁଥିବା କୃଷି ଉତ୍ପାଦନ ବର୍ଜ୍ୟବସ୍ତୁ ରହିଛି। ଏଗୁଡ଼ିକ ବର୍ଷ ବର୍ଷ ଧରି ନଷ୍ଟ ହେବାର ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ଗ୍ରାମରେ ଅନେକ ବେକାର ଯୁବକ ଯୁବତୀ, କୃଷି ଶ୍ରମିକ ଏବଂ କୃଷକ ବର୍ଷସାରା କାମଧନ୍ଦା ପାଉନାହାନ୍ତି। ଅନେକ ଆଳସ୍ୟରୁ ଘରେ ବସି ରହି ସମୟର ଅପଚୟ କରୁଛନ୍ତି। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଗଠନ ହୋଇଛି। ସମସ୍ତେ ଯଦି ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ସମସ୍ତେ ରୋଜଗାରକ୍ଷମ ହେବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ ଏବଂ ଆମ ରାଜ୍ୟ ଛତୁ ଚାଷରେ ଯେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଗୁଣୁପୁର ଗ୍ରାମର ଚାଷୀ ପ୍ରଦୀପ କୁମାର ସାହୁ ସେ କିପରି କରିପାରିବେ ପଶୁ ବୀମା ଯୋଜନା, ସେହି ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ସରକାରଙ୍କ ତରଫରୁ ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ତରଫରୁ ଆପଣଙ୍କର ଗୋପାଳନ ଯିଏ ଯଦି ଚାଷୀ କରିବେ, ତାଙ୍କର 5ଟି ଗାଈ ସରକାରଙ୍କ ତରଫରୁ ଇନ୍ସୁରାନ୍ସ କରିବାର ସୁବିଧା ଅଛି। ଇନ୍ସୁରାନ୍ସ ପ୍ରିମିୟମ୍ ହେଲା 1.5%, ସେଥିରୁ ଚାଷୀ 40% ଦେବେ ଆଉ 60% ଆପଣଙ୍କର ସରକାର ବହନ କରୁଛନ୍ତି। ଆପଣଙ୍କର SC ST farmer ହେଇଥିଲେ 80% ସରକାର ବହନ କରିବେ ଆଉ 20 ଭାଗ ଚାଷୀକୁ ବହନ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ପ୍ରାଇଭେଟ୍ ଇନ୍ସୁରାନ୍ସ ବି 4% ଯେଉଁ ପର୍ ଇୟର୍ 4% ପ୍ରିମିୟମରେ ଆମେ ତାର କରିପାରିବା। ପାଳନ ଯେହେତୁ ଗୋଟେ ଲାଇଫ୍ ଷ୍ଟକ୍ ଉପରେ ଆମେ ତାକୁ ନେଉଛେ, ତ ତାର ରିସ୍କ ଫ୍ୟାକ୍ଟର ପାଇଁ ଆପଣ ଇନ୍ସୁରାନ୍ସ କରିବା ନିହାତି ଜରୁରୀ। ଇନ୍ସୁରାନ୍ସ କଲେ ଆପଣଙ୍କର ଯେମିତି ଆପଣ ପୁରା ଭୟରେ ଆପଣ ଗୋପାଳନ କରିପାରିବେ। ଇନ୍ସୁରାନ୍ସ ନିହାତି କରିବା ଦରକାର। ଇନ୍ସୁରାନ୍ସ ଆପଣ ଯଦି କରିଛନ୍ତି, ତାର ଇନ୍ସୁରାନ୍ସ କଲା ପରେ ଆପଣଙ୍କୁ ଗୋଟେ ପଲିସି ଡକୁମେଣ୍ଟ ମିଳେ। ଯଦି ଗାଈର କିଛି ଅସୁବିଧା ହେଇଯାଏ, ଆପଣ ଗାଈର ମନେକର 40,000ରେ ଆପଣ ଇନ୍ସୁରାନ୍ସ କରିଛନ୍ତି, ତ ଗାଈର ଯଦି କିଛି ଅସୁବିଧା ହେଲା ତାକୁ ଇମିଡ଼ିଏଟଲି ଆପଣ ଇନ୍ସୁରାନ୍ସ ଅଫିସକୁ ସେଟା ଜଣାଇବାକୁ ପଡ଼ିବ। ଆଉ ଯେଉଁମାନେ ପାଖରେ ବ୍ଲକ ଭେଟେନାରୀ ଅଫିସର ଥିବେ ତାଙ୍କୁ ଜଣାଇବେ। ସେଟା ପୋଷ୍ଟମର୍ଟମ ରିପୋର୍ଟ ସହିତ ଆପଣ ସେ କ୍ଲେମ୍ ଫର୍ମ ତାର ଗୋଟେ ଅଛି, ତାକୁ ଯଦି ଆମେ ଇନ୍ସୁରାନ୍ସ ଅଫିସରେ ଫଟୋ ସହିତ ଗୋଟେ photo, postmortem report, first information report, ଯେଉଁଟା ମରିବାର ପ୍ରଥମେ ଆପଣ ଯେଉଁ ଇମେଲ୍ କରିଥିବେ ବା ଜଣେଇଥିବେ ଇନ୍ସୁରାନ୍ସ ଅଫିସକୁ, ଏଇ ତିନୋଟି ଡକୁମେଣ୍ଟ ତାଙ୍କ ପାଖରେ ପହଞ୍ଚିଲା ପରେ ସେ 15 ଦିନ ଭିତରେ ଇନ୍ସୁରାନ୍ସ ଆପଣ ଯଦି ଗାଈ 40,000 ହେଇଛି, 40,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।